ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଏକାଧାରରେ ସେ ଥିଲେ ଜଣେ ଡାକ୍ତର, କବି ଆଉ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମ ସମୟରେ ନାରୀମାନଙ୍କ ନେତୃତ୍ୱ ନେଉଥିବା ନାରୀ ନେତ୍ରୀମାନଙ୍କ କଥା ଆସିଲେ ମନରେ କୁନ୍ତଳା କୁମାରୀ ସାବତଙ୍କ ଚେହେରା ସବୁବେଳେ ଆସିଥାଏ। ଖାଲି ସ୍ୱାଧୀନତା ସଂଗ୍ରାମ କାହିଁକି, ଆମ ସମାଜରେ ଥିବା ଜାତି ପ୍ରଥା, ବାଲ୍ୟ ବିବାହକୁ ବିରୋଧ କରିବା ସହିତ ବିଧବା ବିବାହ ଓ ନାରୀ ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କ ଲୋକପ୍ରିୟ କବିତା ପୁସ୍ତକମାନଙ୍କ ମଧ୍ୟରେ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ଆଜି ବାପା ତତେ କହିବି କଥାଟି, ପ୍ରେମ ଚିନ୍ତାମଣି ଇତ୍ୟାଦି ବେଶ ମନୋରମା, ଯାହା ମାଧ୍ୟମରେ ସେ ସମାଜର ପରିବର୍ତ୍ତନ ବାର୍ତ୍ତା ଦେଇଛନ୍ତି। ତାଙ୍କୁ ନେଇ ଆଜିର ମହିୟସୀ ମହିଳାର ସ୍ୱତନ୍ତ୍ର ଅଧ୍ୟାୟ, ନାରୀ କବି କୁନ୍ତଳା କୁମାରୀ।
1901 ମସିହା ଫେବୃଆରୀ 8 ତାରିଖରେ ଛତିଶଗଡ଼ର ବସ୍ତର ଅଞ୍ଚଳରେ କୁନ୍ତଳା କୁମାରୀ ସାବତ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଡାନିଏଲ ସାବତ ଏବଂ ମାତାଙ୍କ ନାମ ମୋନିକା ସାବତ। ତେବେ କୁନ୍ତଳା କୁମାରୀ ସାବତଙ୍କ ନିଜ ଘର ଓଡ଼ିଶାର ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ହୋଇଥିବା ବେଳେ କୌଣସି କାରଣବଶତଃ ତାଙ୍କ ପରିବାର ଛତିଶଗଡ଼ ଚାଲି ଯାଇଥିଲେ। 14 ବର୍ଷ ବୟସରେ ସେ ନିଜ ମାତାଙ୍କ ସହିତ ଓଡ଼ିଶା ଫେରିଥିଲେ। ପରବର୍ତ୍ତୀ ସମୟରେ କୁନ୍ତଳା କୁମାରୀ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନିଜର ସ୍କୁଲ ଶିକ୍ଷା ଆରମ୍ଭ କରିଥିଲେ। 1921 ମସିହାରେ କଟକ ଡାକ୍ତରୀ ବିଦ୍ୟାଳୟରେ ସେ ଡାକ୍ତରୀରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ଉତ୍ତୀର୍ଣ୍ଣ ହୋଇଥିଲେ। ପାଠପଢ଼ା ଶେଷ ପରେ ଡାକ୍ତର କୈଳାସ ଚନ୍ଦ୍ର ରାଓଙ୍କ ତତ୍ତ୍ୱାବଧାନରେ ସେ କଟକରେ 1921ରୁ 1928 ପର୍ଯ୍ୟନ୍ତ ରୋଗୀ ସେବା ଆରମ୍ଭ କରିଥିଲେ। ଏମିତିକି 1925 ମସିହାରେ ସେ ରେଡ଼କ୍ରସ୍ ସୋସାଇଟିର ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ ଭାବେ ନିଯୁକ୍ତି ପାଇଥିଲେ। ପରେ 1928 ମସିହାରେ କୁନ୍ତଳା କୁମାରୀ ସାବତ ପୁଣି ଥରେ ଦିଲ୍ଲୀ ଯାଇଥିଲେ ଆଉ ସେଠାରେ ବ୍ରହ୍ମଚାରୀ କୃଷ୍ଣପ୍ରସାଦ ଦାସଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ କାଳରେ ସେ ଡାକ୍ତର ଭାବେ ରୋଗୀ ସେବା କରିବା ସହିତ ଦେଶର ସ୍ୱାଧୀନତା ଦିଗରେ ମଧ୍ୟ ସେ କାମ କରୁଥିଲେ। ସମାଜରେ ରହିଆସିଥିବା କୁପ୍ରଥା, ପରଦା ପ୍ରଥା, ବାଲ୍ୟ ବିବାହ ଓ ମହିଳା ପ୍ରଭେଦ ବିରୋଧରେ ସେ ନିଜର ଲେଖନୀ ଚାଳନା କରିଥିଲେ। ସେହିପରି ଜାତୀୟ ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ସେ ଜଣେ ଉଜ୍ଜ୍ୱଳ ତାରକା ଥିଲେ। କେହି କେହି ତାଙ୍କୁ ସରୋଜିନୀ ନାଇଡୁଙ୍କ ସହ ତୁଳନା କରୁଥିଲେ। ଓଡ଼ିଆ ଭାଷା ସହିତ ଇଂରାଜୀ, ହିନ୍ଦୀ ଲେଖାରେ ତାଙ୍କର ଦକ୍ଷତା ରହିଥିଲା। ଶେଷରେ 23 ଅଗଷ୍ଟ 1938 ମସିହାରେ ମାତ୍ର 37 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଥିଲେ। Bureau report, Focus Plus.
ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।